ଟବାକୋ କମ୍ପାନୀ ଉପରେ ବଡ଼ ଧରଣର ରେଡ୍। ଜିଏସ୍ଟି ଠକେଇ ଅଭିଯୋଗରେ ହେଉଛି ରେଡ୍। 14ଟି ଜିଲ୍ଲାରେ 20ଟି ବଡ଼ ବଡ଼ ଟବାକୋ କମ୍ପାନୀ ଉପରେ ଚଢ଼ାଉ କରାଯାଇଛି। 100 ଜଣରୁ ଅଧିକ ଲୋକେ ଏହି ଟିମ୍ରେ ସାମିଲ ହୋଇ କରୁଛନ୍ତି ରେଡ୍। ତ ଟବାକୋ କମ୍ପାନୀ ଉପରେ ଏକ ବଡ଼ ଧରଣର ରେଡ୍ କରାଯାଉଛି। ଜିଏସ୍ଟି ଠକେଇ ଅଭିଯୋଗରେ ଏହି ରେଡ୍ ହୋଇଥିବା ସୂଚନା ମିଳିଛି। ତ 14ଟି ଜିଲ୍ଲାରେ 20ଟି ବଡ଼ ବଡ଼ ଟବାକୋ କମ୍ପାନୀ ଉପରେ ଚଢ଼ାଉ କରାଯାଇଛି ଏବଂ 100 ଜଣରୁ ଅଧିକ ଲୋକେ ଏହି ଟିମ୍ରେ ସାମିଲ ହୋଇ କରୁଛନ୍ତି ରେଡ୍। ଟବାକୋ କମ୍ପାନୀ ଉପରେ ବଡ଼ ଧରଣର ରେଡ୍। ଜିଏସ୍ଟି ଠକେଇ ଅଭିଯୋଗରେ ହେଉଛି ରେଡ୍। 14ଟି ଜିଲ୍ଲାରେ 20ଟି ବଡ଼ ବଡ଼ ଟବାକୋ କମ୍ପାନୀ ଉପରେ ଚଢ଼ାଉ କରାଯାଇଛି। 100 ଜଣରୁ ଅଧିକ ଲୋକେ ଏହି ଟିମ୍ରେ ସାମିଲ ହୋଇ କରୁଛନ୍ତି ରେଡ୍। ତ ଟବାକୋ କମ୍ପାନୀ ଉପରେ ଏକ ବଡ଼ ଧରଣର ରେଡ୍ କରାଯାଉଛି। ଜିଏସ୍ଟି ଠକେଇ ଅଭିଯୋଗରେ ଏହି ରେଡ୍ ହୋଇଥିବା ସୂଚନା ମିଳିଛି। ତ 14ଟି ଜିଲ୍ଲାରେ 20ଟି ବଡ଼ ବଡ଼ ଟବାକୋ କମ୍ପାନୀ ଉପରେ ଚଢ଼ାଉ କରାଯାଇଛି ଏବଂ 100 ଜଣରୁ ଅଧିକ ଲୋକେ ଏହି ଟିମ୍ରେ ସାମିଲ ହୋଇ କରୁଛନ୍ତି ରେଡ୍।